ବ୍ୟବସ୍ଥାର ବିକଳ୍ପ ଚିତ୍ର। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଞ୍ଚଳରୁ ଆସିଲା ଛାତିଥରା ଦୃଶ୍ୟ। ଭରା ନଈରେ ପାର ହେଲେ ଗର୍ଭବତୀ, ଠିକ୍ ସମୟରେ ନ ପହଞ୍ଚିବାରୁ ଜନ୍ମ ହେଲା ମୃତ୍ୟୁ ଶିଶୁ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାକିଡ଼ି ପଞ୍ଚାୟତର କୁସୁମତୋଟା ଗ୍ରାମର ସିରୁ କିଉଙ୍କ ସ୍ତ୍ରୀ ଧାନି କୁସ୍କିଙ୍କ କଥା। ସେ ଗର୍ଭବତୀ ଥିଲେ। ଗତ ଶୁକ୍ରବାର ରାତିରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେବେ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ବୁଢ଼ା ବଳଙ୍ଗ ନଦୀ ପାର ହୋଇ ଯିବା ପାଇଁ ପଡ଼େ। ରାତିରେ ନଦୀ ପାର ହେବାକୁ ବିପଦ ମନେ କରି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ଶନିବାର ସକାଳୁ ସ୍ଥାନୀୟ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ଖଟିଆରେ ବୋହି ନଦୀ ପାର ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ଅପେକ୍ଷା ପରେ ନଦୀ କୂଳରେ ଆମ୍ବୁଲାନ୍ସ ପହଞ୍ଚିବାରୁ ନିକଟସ୍ଥ ଆଶା ଦିଦି ରଇବାରୀ ନାୟକଙ୍କ ସହ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସା ପରେ ଧାନି କିସ୍କୁ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ। ତେବେ ଠିକ୍ ସମୟରେ ଚିକିତ୍ସା ସୁବିଧା ମିଳିଥିଲେ ହୁଏତ ଶିଶୁଟି ବଞ୍ଚି ଯାଇଥାନ୍ତା ବୋଲି ବାଙ୍ଗିରିପୋଷି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଙ୍ଗିରିପୋଷି ବ୍ଲକରେ ଏହି ଅସୁବିଧା ନେଇ ବହୁବାର ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଉକ୍ତ ଗ୍ରାମବାସୀମାନଙ୍କର ସ୍ଥିତି ବଦଳି ପାରୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମଲା ଶିଶୁର ଜନ୍ମ ପାଇଁ ଦାୟୀ କିଏ? ମା ମୁହଁରୁ ହସ ଛଡ଼ାଇ ନେବାକୁ ଅଧିକାର ଦେଲା କିଏ? ସରକାର ନା ସ୍ଥାନୀୟ ପ୍ରଶାସନ ଓ ବିଧାୟକ ଏହାର ଉତ୍ତର ଦେବେ କି? ସୁଦାମ ମାରାଣ୍ଡି ଦୀର୍ଘ ଦିନ ଧରି ବିଧାୟକ ଓ ଏବେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ରହିଥିବା ବେଳେ ନିଜ ଅଞ୍ଚଳର ସମସ୍ୟା ସୁଧୁରି ନ ପାରିବା ଏକ ନିନ୍ଦନୀୟ ଘଟଣା। ତେବେ ଦେଖିବା ପାଇଁ ବାକି ରହିଲା କେବେ ସୁଧୁରିବ ଏ ଅଞ୍ଚଳ ଲୋକର ସମସ୍ୟା।
ଥରେ ହୁଏ ଏବଂ ଏଇ ସମୟରେ ହୁଏ, ଯେଉଁ ସମୟରେ ମୌସୁମୀ ଆସେ, ବନ୍ୟା, ବର୍ଷା, ବାତ୍ୟା ଏସବୁ ଏଇ ସମୟରେ ହୁଏ। ତେଣୁ ଏଇଟାକୁ ପୁଣି ଆଗାମୀ ବର୍ଷ କିପରି ଭାବରେ ଠିକ୍ ଭାବରେ ମୁକାବିଲା କରାଯିବ ସେ ବାବଦରେ ବୈଠକ ହେଲା ଏବଂ ସମସ୍ତ ମେମ୍ବର୍ସ ମାନେ ତା ଦେହରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦିଗରେ ମେମ୍ବର୍ସ ମାନେ ତାଙ୍କର ପରାମର୍ଶ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ତାକୁ ଦେଖିବ।
ଫୋକସ୍ କାହା ଉପରେ ଯେହେତୁ ଫନି ଯେହେତୁ
କେଉଁ କେଉଁ ଦିଗରେ ଫୋକସ୍ କରାଗଲା ଆଲୋଚନା ହେଲା ବିଶେଷ
ନେଇ ଆଲୋଚନା ବିଭିନ୍ନ ମେମ୍ବର ମାନେ ବିଭିନ୍ନ ଲାଇନରେ ସବୁ କହିଛନ୍ତି, ବିଭିନ୍ନ କଥା କହିଛନ୍ତି, ସେଟା ରେଜୁଲେସନରେ ଆସିବ, ସେତେବେଳେ ଆପଣ ଜାଣିପାରିବେ।
ଆଗାମୀ ସେ ଯୋଉ ମୌସୁମୀ ବର୍ଷା ଆସୁଛି, ବନ୍ୟା ପାଇଁ କିଛି ସ୍ପେଶାଲ ଆଲୋଚନା ହେଇଛି?
ସ୍ଥିତି କିଭଳି ସବୁ ରହିଛି ସେ
ନାଇଁ, ଏଇଟା ତ ଆପଣମାନେ କହିଲି ନା, ଏଇ ସମୟରେ this is the time, ଏଇ ସମୟରେ ହିଁ ଏଇଟା ହୁଏ, ଯେତେବେଳେ ବର୍ଷା ମୌସୁମୀ ସମୟଟା, ଏଇ ସମୟରେ ଏଇ ଆଲୋଚନାଟା ହୁଏ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଅନ୍ୟାନ୍ୟ ମେମ୍ବର୍ସ ମାନେ ଥିଲେ, ଯେଉଁମାନେ ମେମ୍ବର୍ସ ହୁଅନ୍ତି ଷ୍ଟାଚ୍ୟୁଟରୀ କମିଟିର, ସେମାନେ ସବୁ ମେମ୍ବର୍ସ, ପ୍ରାୟ ମ୍ୟାକ୍ସିମମ୍ ମେମ୍ବର୍ସ ସବୁ ଆସିଥିଲେ ଏବଂ ସେମାନେ ବିଭିନ୍ନ ଜାଗାର ବିଭିନ୍ନ ଇଲାକାର କଥାକୁ ସେମାନେ ଉଠେଇଛନ୍ତି ଏବଂ ସେଟାକୁ ରେଜୁଲେସନରେ ତାକୁ ନିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଲିବ।
ବନ୍ୟା ଅଞ୍ଚଳର
ସବୁ ନଦୀବନ୍ଧ ସବୁ କଣ ସୁରକ୍ଷିତ ଅବସ୍ଥାରେ ଅଛି କି? ଯେହେତୁ ମନସୁନ ଆସିଲେ ଆପଣ ବିଭିନ୍ନ ନେତାଙ୍କ କଥା ମଧ୍ୟ ଶୁଣିଲେ।
ବନ୍ୟା ଅଞ୍ଚଳ ମ୍ୟାପ୍ ଯେହେତୁ
ନାଇଁ, ସେଟା ମୁଁ କହିଲି ନା, ବିଭିନ୍ନ କଥା ସେମାନେ କହିଛନ୍ତି, ସେଇଟା ଆମର ଯେଉଁ ଅଫିସ ବାଲା ତାକୁ ନୋଟ୍ କରି ତାକୁ ରଖିଛନ୍ତି ଏବଂ ରେଜୁଲେସନରେ ସେଇଟା ଆସିବ, ଆସିଲା ପରେ ତାକୁ ସେଇ ହିସାବରେ ତାକୁ ଗୁରୁତ୍ୱ ଦିଆଯିବ। ଆଉ
ସାର୍, ଏ ଯେଉଁ ବିଜୁଳି ମାରିବା ଘଟଣା ବର୍ତ୍ତମାନ ହେଉଛି ବଢ଼ି ବଢ଼ି ଚାଲିଛି ଆଉ ବେଶୀ ଲୋକଙ୍କର ଜୀବନ ଏଇ ବିଜୁଳି ମାରିବାରେ ହିଁ ଯାଉଛି। ତ ବିଜୁଳି ମାରିବାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯେଉଁ ଆସିଛି ଆପଣଙ୍କର ମତାମତ ଆସିଛି ଯେ ଚାଷ ଜମି ଯେଉଁଠି ଅଛି ଅଧିକା ଦୂରରେ ଗାଁ ଫାଁ ନାହିଁ, ସେଠି ଗୋଟେ ସେଡ୍ କରିବା ପାଇଁ, କୃଷକ ସେଡ୍, ଏଥିପ୍ରତି କିଛି ଗୁରୁତ୍ୱ ଦିଆଯିବ କି?
ନାଇଁ, ଦେଖନ୍ତୁ, ସରକାର ସବୁ ଦିଗରେ ହିଁ ଗୁରୁତ୍ୱ ଦେଉଛନ୍ତି। ବିଜୁଳି ଯେଉଁମାନେ ଆକସ୍ମିକ ଏଭଳି ଦୁର୍ଘଟଣା ପଡ଼ୁଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଅନ୍ୟାନ୍ୟ କଥା ସବୁ ଦିଆହେଉଛି। ବାକି ଯେତେବେଳେ ଯେଉଁ କଥା ଆସୁଛି ତାକୁ ସେଇ ହିସାବରେ ସରକାର ତାକୁ ଦେଖିକିରି ପରୀକ୍ଷା ନିରୀକ୍ଷା କରି କ'ଣ କରିବା କଥା ସରକାର ତାକୁ ନେଉଛନ୍ତି।
ସାର୍, ଆଉ ଗୋଟେ ଏଇ ଯେଉଁ ମିଟିଂ ପରେ ମିଟିଂ ଉପରେ ଯେଉଁ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେ ଯାହା ବିବରଣୀ ଦେଇଛନ୍ତି ଅଧିକାରୀମାନେ ତଳ ସ୍ତରରେ, ସେଗୁଡ଼ିକ ହେଉଛି ଅଧିକାଂଶ ହେଉଛି ଭୁଲ, ଆଉ ତାର ଉତ୍ତର ଯେଉଁ ସରକାର ରଖିଛନ୍ତି ନା ହଁରେ ଆସୁଛି ଉତ୍ତର ନା ନାଁରେ ଆସୁଛି। ତ ଏଇ ଯେଉଁ ବୈଠକର ସେମିତି କିଛି ଦୁର୍ଭାଗ୍ୟଜନକ କହିଛନ୍ତି ଏଇ ବୈଠକକୁ ଏହାର।
ନାଇଁ, ମୁଁ ମାନ୍ୟବର ସଭ୍ୟଙ୍କୁ ବହୁତ ସମ୍ମାନ କରେ, ବହୁତ ପୁରୁଣା ସଭ୍ୟ ସେ, ଆଉ ସେ କ'ଣ କହିଛନ୍ତି ମୁଁ ଜାଣିନି, ବଟ୍ ସବୁବେଳେ ସେ ଗଠନମୂଳକ ପରାମର୍ଶ ସେ ଦେଇଥାନ୍ତି।
କିନ୍ତୁ ସାର୍, ଏଇ ଯେଉଁ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ତଥ୍ୟ ଠିକ୍ ନାହିଁ, ବିବରଣୀ ଅଧିକାଂଶ ଭୁଲ ଅଛି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆପଣ ବିଶ୍ୱ ଆମକୁ ପ୍ରଶଂସା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ମୁକାବିଲା କରୁଛନ୍ତି, ତେଣୁ ମୁଁ ଜାଣିନି ସେ କ'ଣ କହିଛନ୍ତି।
ସେ କହୁଛନ୍ତି ଯେ ମନ୍ତ୍ରୀମାନେ ବି ଏଥର ପ୍ରଥମ ଥର ପାଇଁ ଅଭିଯୋଗ କରିଛନ୍ତି ସରକାର ଠିକ୍ ଭାବରେ କାମ କରିନାହାନ୍ତି, ସେମାନେ ସନ୍ତୁଷ୍ଟ ନୁହନ୍ତି ସରକାରଙ୍କ କାମରେ। ତ ଏଇଟା ପ୍ରଥମ ଥର ପାଇଁ ଦେଖାଯାଇଛି ବୋଲି ସେ କହୁଛନ୍ତି। ତ ୟାକୁ କିଭଳି
ନାଇଁ, ମୁଁ ଜାଣିନି ସେ ବାବଦରେ, ମୋ ଦୃଷ୍ଟିକୁ ସେମିତି କିଛି ଆସିନି।
ଏ ଯୋଉ ଆଡ଼ିବନ୍ଧ ନିର୍ମାଣ ଉପରେ ସାର୍ କିଛି ହେଇଛି କି, ଡିସ୍କସନ ହେଇଛି ସାର୍ ଗତ ଥର ଯୋଉଟା?
ନାଇଁ, ମୁଁ ଆପଣଙ୍କୁ କହିସାରିଲି, ଯେଉଁ ସବୁ ଆଲୋଚନା ହେଇଛି ସେଇଟା ରେଜୁଲେସନରେ ସବୁ ଆସିବ ଏବଂ ରେଜୁଲେସନରେ ଆସିଲା ପରେ ହିଁ ଆପଣମାନେ ତ ଜାଣିପାରିବେ, ଏଥିରେ କିଛି ଲୁଚା ଛପା ଜିନିଷ କିଛି ନାହିଁ।
ସ୍ପେସିଫିକ କେତେଟା ପ୍ରସଙ୍ଗକୁ ନେଇ ଆଲୋଚନା ହେଇଛି?
ନାଇଁ, ଏବେ ଆପଣଙ୍କର ସେମିତି କିଛି ନାହିଁ। ଏଣ୍ଟର ଯାହା ଏ ଯେଉଁ ନ୍ୟାଚୁରାଲ କାଲାମିଟି ଉପରେ ଯେଉଁ ମେମ୍ବର୍ସ ମାନେ ଓପନ୍ ଥିଲା।
ଖେଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜକୁ 20 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବରେ ବିଜେଡ଼ି ସରକାର ଶାସନ କରୁଛି ଏବଂ ପୁରା ବାଜା ବଜେଇକି କହୁଛି ଯେ ଆମେ ସ୍ତ୍ରୀକୁ ଭଲ ଭାବରେ ସମ୍ମାନ ଦେବା, ବେଟି ପଢ଼ାଓ ବେଟି ବଚାଓ ତାର ସ୍ଲୋଗାନ। କିନ୍ତୁ ତାଙ୍କୁ ଯିଏ ଆଜି 5 ବର୍ଷ 5 ଥର ହେଲାଣି ଆମର ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ପାଞ୍ଚ ପାଞ୍ଚ ଥର ଭାବରେ ନିରଙ୍କୁଶ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ଆମର ଏ ଅଞ୍ଚଳର ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆଖି ମୁଜିକିରି ତାଙ୍କୁ ବିଶ୍ୱାସ କରି ଭୋଟ ଦେଇଛନ୍ତି। ତାର ଆଜି ଆମେ ଫଳ ପାଉଛୁ। ବାଙ୍ଗରିପୋଷି କନଷ୍ଟିଚୁଏନ୍ସିରେ, ତାଙ୍କର କନଷ୍ଟିଚୁଏନ୍ସିରେ ବ୍ୟକ୍ତିଗତ ଭାବରେ ଯିଏକି ବର୍ତ୍ତମାନ ସେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ତାଙ୍କର ଗାଁ ପାଖରେ ଏହି ଅଭାବନୀୟ ଘଟଣା ଆମକୁ ଦେଖିବାକୁ ମିଳୁଛି। ସେଠି ନା ଯିବାର ରାସ୍ତା ଅଛି, ନା ପାଣି ପିଇବାର, ସ୍ୱଚ୍ଛ ପାଣି ପିଇବାର ବ୍ୟବସ୍ଥା ଅଛି, ନା ଏଜୁକେସନ୍ର କୌଣସି ପ୍ରକାର ସୁବିଧା ଅଛି, କିଛି ନାହିଁ। ତଥାପି ସେମାନେ କହୁଛନ୍ତି, ବିଜେଡ଼ି କହୁଛି ଯେ ନାଇଁ, ମୁଁ ଓଡ଼ିଶା ପାଇଁ ନିସ୍ୱାର୍ଥପର ଭାବରେ କାମ କରୁଛି, ଯେଉଁଟାକି ତାର ପ୍ରକୃତ ପରିଚୟ, ପ୍ରକୃତ ଉଦାହରଣ ଏ ଗତ ପରଦିନ ଜଣେ ଗର୍ଭବତୀ ମହିଳାଙ୍କର ଖଟିରେ ବୁହା ହୋଇ ଆସିବାର ଘଟଣା ତାକୁ ସୁରାକ ଦେଉଛି। ତେଣୁ ମୁଁ ହାମ୍ବଲି ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ କହିବା ଅପେକ୍ଷା କରିବା ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରକୃତରେ ଯେଉଁ ଅଞ୍ଚଳର ନାନା ପ୍ରକାର ଅସୁବିଧା ଅଛି ଏବଂ ଯେଉଁ ଅସୁବିଧାକୁ ଅଞ୍ଚଳର ଅଧିବାସୀମାନେ ସମ୍ମୁଖୀନ ହେଉଛନ୍ତି ବାରମ୍ବାର, ତାହାକୁ ସେମାନେ କାୟମନ ବାକ୍ୟରେ ଭଲ ଭାବରେ ତାର ବ୍ୟବସ୍ଥା କରନ୍ତୁ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।